ସିବିଏସ୍ଇ ଅନସ୍କ୍ରିନ୍ ମାର୍କିଂ ଟେଣ୍ଡର ଖୁଲାସା ପରେ ତେଜିଲା ରାଜନୀତି। କେନ୍ଦ୍ର ସରକାର ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଘେରିଲେ ବିରୋଧୀ। ନିଟ୍ ପ୍ରଶ୍ନପତ୍ର ଲିକ୍ ପରେ ସିବିଏସ୍ଇ ଓଏସ୍ଏମ୍ରେ ଘୋର ଅବ୍ୟବସ୍ଥା ସରକାରଙ୍କ ଶିକ୍ଷା ବ୍ୟବସ୍ଥାକୁ ପଦାରେ ପକାଇଥିବା ଅଭିଯୋଗ। ଏହି ପ୍ରସଙ୍ଗରେ ଲଗାତାର ସରକାରଙ୍କୁ ଟାର୍ଗେଟ କରି ଆସୁଥିବା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆଜି ପୁଣି ଥରେ ସରକାରଙ୍କୁ କଟାକ୍ଷ କରିଛନ୍ତି।
Soros आ गया इसमें बीच में। Pakistan, Soros, everybody has come.
Yes. They started calling us anti-national and Pakistani.
17 साल के डीप स्टेट एजेंट्स।
ଆଜି ସେ ସିବିଏସ୍ଇ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ଭେଟି ଓଏସ୍ଏମ୍ ବିଷୟରେ କଥା ହୋଇଛନ୍ତି। ତେଣେ ଏ ଦୁଇ ପରୀକ୍ଷା ପ୍ରଣାଳୀରେ ଅବ୍ୟବସ୍ଥାକୁ ନେଇ ବିଭିନ୍ନ ସ୍ଥାନରେ ପ୍ରତିବାଦ ଜାରି ରହିଛି। ସମଗ୍ର ଘଟଣାରେ ବିରୋଧୀ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟୀ କରି ତାଙ୍କ ଇସ୍ତଫା ଦାବି କରିଛନ୍ତି। ଏପଟେ ଓଡ଼ିଶାରେ ମଧ୍ୟ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ତେଜିଛି। ଅନେକ ଛାତ୍ର ନିଟ୍ ଭଳି ପରୀକ୍ଷାକୁ ଅଧିକ ଗୁରୁତ୍ୱ ଦେଇ ଆୟୋଜନ କରିବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ରିସେଣ୍ଟ ନ୍ୟୁଜ୍ ଉପରେ ଯଦି ଆମେ ଦେଖିବା କି 12th ପିଲାଙ୍କର ମାର୍କିଂ ବି ଠିକ୍ଠାକ୍ ହେଇପାରିନଥିଲା, ଯୋଉଥିପାଇଁ କି ବହୁତ ସାରା ଷ୍ଟୁଡେଣ୍ଟସ୍ ଆଉ ବହୁତ ସାରା ପିଲା, ତାଙ୍କ ପ୍ୟାରେଣ୍ଟସ୍ ବହୁତ ସଫର କରିଥିଲେ ଏଇ ରିଜନ୍ ପାଇଁ। ଆଉ ରିସେଣ୍ଟଲି ଆମର ନିଟ୍ ଏକ୍ଜାମକୁ ନେଇକି ବି ଯୋଉ ପେପର ଲିକେଜ୍, ଆଉ ଏଇଟା ଏତେ କମନ୍ ହେଇଗଲାଣି ଆଜିକାଲିକା ଡେଟ୍ରେ, ଯେମିତିକି ଗୋଟେ ନର୍ମାଲ ଗୋଟେ ବିଜନେସ୍ କଲା ଭଳିଆ କୋଶ୍ଚିନ୍ ପେପର ଲିକେଜ୍ ହେଉଛି। ଆଉ ଏଥିରେ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଉନି କେନ୍ଦ୍ର ସରକାର ଦ୍ୱାରା। ଆଉ ଏଥିପାଇଁ ବହୁତ ପିଲା ସଫର ହେଉଛନ୍ତି, ବହୁତ ପିଲାଙ୍କର ପରିଶ୍ରମ ବ୍ୟର୍ଥ ଯାଉଛି।
ଏତେ ବଡ଼ ନ୍ୟାସନାଲ ଲେଭେଲର ଏକ୍ଜାମ, ତାହେଲେ ଏତେ ମିସମ୍ୟାନେଜମେଣ୍ଟ ହେଉଛି। ପିଲାମାନେ ଦେଇଛନ୍ତି ଏତେ ତାଙ୍କର 5-6 ବର୍ଷର କିତା କେତେ ତାଙ୍କର କଷ୍ଟ କରିଛନ୍ତି, କେତେ ପରିଶ୍ରମ କରିଛନ୍ତି, ଆଉ ଏକ୍ଜାମ ଦେଇଗଲା ପରେ ପୁରା ଫ୍ରି ହେଇଯାଇଛନ୍ତି, ପୁରା ଏନ୍ଜୟ କରିଛନ୍ତି। କିନ୍ତୁ ଆଙ୍କୁ ଆଉ ଥରେ କହୁଛନ୍ତି କି ଆଉ ଥରେ ଏକ୍ଜାମ ଦେବାକୁ ପଡ଼ିବ, ରିଟେଷ୍ଟ। ସେଥିପାଇଁ ଏଇଟା ବହୁତ ଟାଇମ୍ ୱେଷ୍ଟ ହେଉଛି, ତାଙ୍କ ପ୍ରେସରଟା ବି ବଢ଼ି ଯାଉଛି।
भारतीय जनता पार्टी की शिक्षा मंत्री जो लगता है कि जैसे इस सुनियोजित षड्यंत्र को या तो रोक पाने में असमर्थ है या उनकी हिस्सेदारी है। ये एक पूरी तरीके से आर्थिक व्यापार बन गया है। पर्चा बनाना, उनको बेचना, उनको पहुंचाना, एक पैरेलल इकोनॉमी चल रही है। और धर्मेंद्र प्रधान जी, 80 से ज़्यादा पेपर परीक्षाओं के लीक हो चुकी है या उनकी पवित्रता नष्ट हो चुकी है, त्याग पत्र दो।
ଅନ୍ୟପକ୍ଷରେ ରାଞ୍ଚିର ଦ୍ୱାଦଶ ଛାତ୍ର ସାର୍ଥକ ସିଦ୍ଧାନ୍ତଙ୍କ ସିବିଏସ୍ଇ ଓଏସ୍ଏମ୍ ଟେଣ୍ଡର ପ୍ରକ୍ରିୟାର ଅନିୟମିତତାର ଖୁଲାସା ପରେ ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜାରି ରହିଛି। ପୂର୍ବରୁ ବିବାଦରେ ଥିବା କମ୍ପାନୀ କୋଏମ୍ଟ ଏଡୁଟେକ୍ କିଭଳି ଟେଣ୍ଡର ପାଇଲା, ତାକୁ ନେଇ ପ୍ରଶ୍ନ ଉଠାଇଥିଲେ ସାର୍ଥକ। ଏହି କମ୍ପାନୀକୁ ଯେଭଳି ଟେଣ୍ଡର ମିଳିବ, ସେଥିଲାଗି ସିବିଏସ୍ଇ ପକ୍ଷରୁ ଟେଣ୍ଡର ବ୍ୟବସ୍ଥାକୁ ତିନି ତିନି ଥର ବଦଳାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ଟେଣ୍ଡର ପାଇବା ଲାଗି ଥିବା ବିଭିନ୍ନ ଯୋଗ୍ୟତା ନିୟମକୁ ବାରମ୍ବାର ପରିବର୍ତ୍ତନ କରାଯାଇଥିଲା। ସେହିଭଳି କମ୍ପାନୀର ସାଇବର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ସେପଟେ ଏହି ପ୍ରସଙ୍ଗରେ ଆଜି ପ୍ରଥମ ଥର ଲାଗି ପ୍ରତିକ୍ରିୟା ରଖିଛି ସିବିଏସ୍ଇ। ବୋର୍ଡ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି, ଓଏସ୍ଏମ୍ ପୋର୍ଟାଲରେ ଚିହ୍ନଟ ହୋଇଥିବା ଦୁର୍ବଳତାକୁ ଅନୁଧ୍ୟାନ କରାଯାଉଛି। ସରକାରୀ ଏଜେନ୍ସି ଓ ବିଭିନ୍ନ ଆଇଆଇଟିର ସାଇବର ସୁରକ୍ଷା ବିଶେଷଜ୍ଞମାନେ ପୋର୍ଟାଲ ସୁରକ୍ଷାକୁ ସୁଦୃଢ଼ କରିବାରେ ଲାଗିଛନ୍ତି।
On 28th August, CBSE releases another tender, and Coempt Edutech scores that tender. And I have compared both these tenders, these old RFP and the new RFP, on the 2nd May and the 28th August, and I found some discrepancies which I like to share. The first discrepancy is that in the old tender, there were three clauses of poor performance that the service provider, which happens to be Coempt, would be disqualified if they have poor performance. But in the new RFP, it was totally wiped out. In the new RFP, it was changed to blacklisted currently. Why would the board want someone? Why would the board want a service provider which had been blacklisted earlier?
ଯଦି ଆପଣ ଅନସ୍କ୍ରିନ୍ ମନିଟରିଂ ସିଷ୍ଟମ ଆଡପ୍ଟ କଲେ, ତାକୁ ଗୋଟେ ଠିକ୍ ରୂପେ କରିବାର ଥିଲା। ତାକୁ ଗୋଟେ ଡ୍ରାଇ ଟେଷ୍ଟ କରିକିରି, ଗୋଟେ ସେସନ୍ ଅନ୍ତତଃ କରିକିରି, ଯେଉଁ ଟିଚର ମାନେ ଅନସ୍କ୍ରିନ୍ ଇଭାଲୁଏସନ୍ କରିବେ ତାଙ୍କର ଦକ୍ଷତା କେତେ ତାକୁ ମାପିବାର ଅଛି। ଦକ୍ଷ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବାର ଅଛି ଯେଉଁମାନେ ପରୀକ୍ଷାରେ ତାଙ୍କର ଅଭିଜ୍ଞତା ଅଛି। ହୁଏତ ଅନଭିଜ୍ଞ ଲୋକକୁ ଦେଇଛନ୍ତି, ଯାହାଫଳରେ ଏଭଳି ହେଇଛି।
ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରଭାବିତ ହେବା ପରେ ଓଏସ୍ଏମ୍ ପ୍ରକ୍ରିୟା ବିବାଦ ଘେରକୁ ଚାଲି ଆସିଥିଲା। 17 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେଇଥିବା ବେଳେ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପୁନଃ ମୂଲ୍ୟାଙ୍କନ ପାଇଁ ଆବେଦନ କରିଛନ୍ତି। ତେବେ ସେମାନଙ୍କୁ ବ୍ଲର ସ୍କାନ୍ କପି ସହ ମିସିଂ ପେଜ୍, ଭୁଲ ମାର୍କିଂ ହୋଇଥିବା ତଥା ଅନ୍ୟ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା ଯୋଗାଇ ଦିଆଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଧର୍ମେନ୍ଦ୍ର ଓଏସ୍ଏମ୍ ଦେଖାଦେଇଥିବା ତ୍ରୁଟିକୁ ସ୍ୱୀକାର କରିବା ସହ ଏହାର ଉତ୍ତରଦାୟିତ୍ୱ ନିଜେ ନେଇଥିଲେ, ଆଉ ଏହାର ତଦନ୍ତ କରାଯାଇ ଦୋଷୀକୁ ଛଡ଼ାଯିବ ନାହିଁ ବୋଲି କହିଥିଲେ।
Bureau report, Odisha reporter.